କିଏ ହେବ ମୋ ହିରୋଇନ୍ ରିଆଲିଟି ଶୋରୁ ଆସି ଓଲିଉଡ଼ରେ ଅଭିନୟ କରିବାର ସୁଯୋଗ ପାଇଥିବା ଓଡ଼ିଆ ହିରୋଇନ୍ମାନଙ୍କ ବିଷୟରେ ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ ହିରୋଇନଙ୍କ ଅଭିନୟ ଆପଣଙ୍କୁ ବେଶୀ ଭଲ ଲାଗେ, ତାହା ମଧ୍ୟ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ କିଏ ହେବ ମୋ ହିରୋଇନ୍ ରିଆଲିଟି ଶୋଟି ଆରମ୍ଭ ହୋଇଥିଲା 2013 ମସିହାରେ। ତେବେ ସେଥିରେ ଓଲିଉଡ଼ ଅଭିନେତା ଅରିନ୍ଦମଙ୍କ ନୂଆ ସିନେମା ପାଇଁ ହିରୋଇନର ଆବଶ୍ୟକତା ଥିଲା। ସେଥିପାଇଁ ଏହି ରିଆଲିଟି ଶୋଟି ଆରମ୍ଭ କରାଯାଇଥିଲା। ତେବେ ସେଥିରେ ୱିନର ହୋଇଥିଲେ ଅଭିନେତ୍ରୀ ଏଲିନା ସାମନ୍ତରାୟ, ଯାହାକୁ ଆପଣମାନେ ବର୍ତ୍ତମାନ ପାଇଁ ଓଲିଉଡ଼ର ଜଣେ ଆଗଧାଡ଼ିର ଅଭିନେତ୍ରୀ ଭାବେ ଜାଣିଛନ୍ତି। ସେ ସେହି ସିନେମା ପରେ ଅନେକ ସାରା ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରି 90 ଦର୍ଶକଙ୍କ ମନରେ ଘର କରି ରହିଛନ୍ତି। ତେବେ ସେ ବର୍ତ୍ତମାନ ସୁଦ୍ଧା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆକ୍ଟିଭ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାପରେ ସିଜିନ୍ 2 କିଏ ହେବ ମୋ ହିରୋଇନ୍ ରିଆଲିଟି ଶୋଟି ହୋଇଥିଲା 2015 ମସିହାରେ। ତେବେ ସେଥିରେ ହିରୋ ଅମ୍ଳାନଙ୍କ ପାଇଁ ନୂଆ ହିରୋଇନର ଆବଶ୍ୟକତା ଥିଲା, ଯେଉଁଥିପାଇଁ ତାଙ୍କର ଏକ ନୂଆ ସିନେମା ମଧ୍ୟ ଆସିବାକୁ ଯାଉଥିଲା। ତେବେ ସେଥିରେ ଦ୍ୱିତୀୟ ସିଜନର ୱିନର ହୋଇଥିଲେ ନିହାରିକା ଦାସ। ତେବେ ସେ ୱିନର ହେବା ପରେ କିଛି ସିନେମାରେ ନଜର ଆସିଥିଲେ, କିନ୍ତୁ ସେ ବର୍ତ୍ତମାନ ପାଇଁ ଅଭିନୟଠାରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାପରେ ସିଜନ୍ 3 କିଏ ହେବ ମୋ ହିରୋଇନ୍ 2018 ମସିହାରେ ଆରମ୍ଭ ହୋଇଥିଲା। ଏଥିରେ ହିରୋ ସମ୍ବିତଙ୍କ ପାଇଁ ନୂଆ ହିରୋଇନର ନୂଆ ସିନେମା ପାଇଁ ଆବଶ୍ୟକତା ଥିଲା। ତେବେ ସେଥିରେ ତୃତୀୟ ସିଜନର ୱିନର ହୋଇଥିଲେ ସସ୍ମିତା ପ୍ରିୟାଲି ସାହୁ। ତେବେ ସେ ମଧ୍ୟ ଅନେକ ସାରା ଓଡ଼ିଆ ସିନେମା ଓ ସିରିଏଲରେ ନଜର ଆସିସାରିଛନ୍ତି। ତାଙ୍କ ଅଭିନୟ ମଧ୍ୟ ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରିଛନ୍ତି। ତେବେ ସେ ଏବେ ବି ମଧ୍ୟ ଅଭିନୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ବ୍ୟତୀତ ଆହୁରି କିଛି ହିରୋଇନ୍ ଯେଉଁମାନେ କି ଫାଇନାଲିଷ୍ଟ ଛଅ ଜଣଙ୍କ ମଧ୍ୟରେ ଥିଲେ, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ପାଇଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ଦେଖିବାକୁ ମିଳିଛି। ସେ ମଧ୍ୟ ବର୍ତ୍ତମାନ ପାଇଁ ଓଲିଉଡ଼ରେ ଅଭିନୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେଉଁ ଅଭିନେତ୍ରୀଙ୍କର ଅଭିନୟ ଭଲ ଲାଗେ, ତାହା ନିଶ୍ଚିତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଆଉ ଏମିତିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ତେବେ ବର୍ତ୍ତମାନ ପାଇଁ ରହିଲି, ଧନ୍ୟବାଦ।